ସକାଳୁ ସକାଳୁ ଏ ଥଣ୍ଡାର ମହଲରେ ଲୋକ ଯେଉଁ ବୁଲିବା ପାଇଁ ଆସନ୍ତି, ୟା ଦ୍ୱାରା ଆନନ୍ଦ ଉପଭୋଗ କରନ୍ତି, ଆମ ସହିତ ତାଳ ଦେଇକି ନୃତ୍ୟ କରନ୍ତି, ତାକୁ ଦେଖିକି ଆମକୁ ବହୁତ ଉତ୍ସାହ ଲାଗୁଛି, ଆନନ୍ଦିତ ଲାଗୁଛି।
ଏ ନାଟକ ବହୁତ କଷ୍ଟ। ଏ ଆମର ଗଞ୍ଜାମରେ 12 ଘଣ୍ଟା ପରିବେଷଣ କରାଯାଏ। ଇଏ 7 ଦିନର ପାଠ 12 ଘଣ୍ଟାରେ ସରାଯାଏ।
ପଶୁମୁଖା ନୃତ୍ୟ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ନୃତ୍ୟ କରି ପେଟ ପୋଷଣ କରୁଛୁ।
ରାଧେ ରାଧେ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବର୍ତ୍ତମାନ ପଥ ଉତ୍ସବରେ ଆସି ପହଞ୍ଚିଛୁ, ଯେଉଁଠି ଆପଣମାନେ ଦେଖିପାରୁଛନ୍ତି ନୃତ୍ୟଶିଳ୍ପୀମାନେ ଗଞ୍ଜାମର ପ୍ରାଚୀନ ଲୋକକଳା ରଣପା ନୃତ୍ୟକୁ ପ୍ରଦର୍ଶନ କରୁଛନ୍ତି। ବହୁତ ହି ସୁନ୍ଦର ଭାବେ ଗେଟଅପ୍ରେ ଆସିଛନ୍ତି। ତା ସହିତ ଯଦି ମୁଁ ଆପଣଙ୍କୁ ରଣପା ବିଷୟରେ କହିବି, ଆମ ଗଞ୍ଜାମର one of the most important folk dance। ଏଠାରେ ବାଉଁଶ ବାଡ଼ି ଉପରେ ନୃତ୍ୟଶିଳ୍ପୀମାନେ ପ୍ରଦର୍ଶନ କରନ୍ତି। ଆଉ ଏହି ଡାନ୍ସର ଯେଉଁ କନସେପ୍ଟ ଅଛି, ତାହା ହେଲା ଶ୍ରୀକୃଷ୍ଣଙ୍କର ବାଳଲୀଳା। ତ ଆପଣମାନେ ଦେଖିପାରୁଛନ୍ତି, ଚାଙ୍ଗୁ ବାଇଦ ବାଜୁଛି, ଢୋଲ, ମହୁରୀ, ତାସା, ମଞ୍ଜିରା ସବୁ ବାଜୁଛି। ଆଉ ନୃତ୍ୟଶିଳ୍ପୀମାନେ କେତେ ସୁନ୍ଦର ଭାବେ ବାଲାନ୍ସ କରିକି ନିଜକୁ କାଠ ଉପରେ ଛିଡ଼ା କରିକି ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଏଇଟା ହେଉଛି ଆମ ଗଞ୍ଜାମର ସବୁଠୁ ନିଆରା ନୃତ୍ୟ। କରିବା ପାଇଁ ବହୁତ କଷ୍ଟ, ବହୁତ ଅଭ୍ୟାସ ଦରକାର, ବହୁତ ମାତ୍ରାରେ ସାଧନା ଦରକାର, ତେବେ ଯାଇକି ଏ ନୃତ୍ୟ କଳାକୁ ଆମେ ଶିଖିପାରିବା, ଜାଣିପାରିବା ଆଉ ପ୍ରଚାର ପ୍ରସାର କରିପାରିବା। ମୁଁ ଯେତିକି ଜାଣିଛି, ଗୁରୁ ଶ୍ରୀ ଭଗବାନ ସାହୁ ୟାକୁ ଆରମ୍ଭ କରିଥିଲେ। ବର୍ତ୍ତମାନ ଏ ଯେଉଁ ଗ୍ରୁପ୍ ଆପଣ ଦେଖିପାରୁଛନ୍ତି, ଏଇଟା ନରେନ୍ଦ୍ରପୁର ଗଞ୍ଜାମରୁ ଆସିଛି। ଆଉ ଅଥେଣ୍ଟିକ୍ ଡାନ୍ସର ମାନେ ଅଥେଣ୍ଟିକ୍ ଡାନ୍ସ ପରଫର୍ମାନ୍ସ ଆପଣଙ୍କୁ କରିକି ଦେଖାଉଛନ୍ତି। ତ ଆସନ୍ତୁ ଗଞ୍ଜାମର ଲୋକନୃତ୍ୟ ରଣପାକୁ ଉପଭୋଗ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କେମିତି ଗୋଟେ ପାଦରେ ଗୋଟେ ବାଡ଼ି ଉପରେ ବାଲାନ୍ସ କରି ଆଉ ଗୋଟେ ବାଡ଼ି ଟେକି ଦଉଛନ୍ତି, ସେଇ ବାଡ଼ି ଉପରେ ଜମ୍ପ କରୁଛନ୍ତି, ଡାନ୍ସ କରୁଛନ୍ତି। ଆଉ ଏବେ ଦେଖନ୍ତୁ କେତେ ସୁନ୍ଦର ଭାବେ ମଣିଷ ଉପରେ ମଣିଷ ଛିଡ଼ା ହେଇକି ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଏଇଟା ହେଉଛି ଆମ ଗଞ୍ଜାମର ଗର୍ବ ଓ ଗୌରବ। ଦେଖନ୍ତୁ, ଉପଭୋଗ କରନ୍ତୁ, ମଜା ନିଅନ୍ତୁ। ଆମେମାନେ ଏମିତିଆ ଲୋକକଳାକୁ ସପୋର୍ଟ କରିବା ଦରକାର, ତେବେ ଯାଇକି ଆମ ଓଡ଼ିଶାର ଯେଉଁ ରୀତି ନୀତି ନିୟମ ଆଉ ପରମ୍ପରା ରହିଛି, ତାହା ସଦା ସର୍ବଦା ସବୁଦିନ ଚିରକାଳ ପାଇଁ ବଜାୟ ରହିପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ନୃତ୍ୟ କରିବା ପାଇଁ ବହୁତ ମାତ୍ରାରେ ଅଭ୍ୟାସ ଦରକାର। ଦେଖିବା ପାଇଁ ଯେତେ ସହଜ ଲାଗୁଛି, ଦେଖିବା ପାଇଁ କେତେ ଆନନ୍ଦିତ ଲାଗୁଛି, କିନ୍ତୁ କରିବା ପାଇଁ ବହୁତ କଷ୍ଟ। ପାଦରେ ଛାଲା ପଡ଼ିଯାଏ, ଫୁଟକା ହେଇଯାଏ, ରକ୍ତ ବାହାରି ପଡ଼େ, ହେଲେ ମଧ୍ୟ ନୃତ୍ୟଶିଳ୍ପୀମାନେ ନିଜ ଅଭ୍ୟାସକୁ ବଜାୟ ରଖନ୍ତି, ପ୍ରାକ୍ଟିସ୍ କରନ୍ତି ଆଉ ଆମ ଗଞ୍ଜାମର ଗର୍ବ ଆଉ ଗୌରବକୁ ସମଗ୍ର ବିଶ୍ୱ ଆଗରେ ପ୍ରଚାର ପ୍ରସାର କରନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ନୃତ୍ୟଶିଳ୍ପୀମାନଙ୍କର ଚମତ୍କାରୀ ନୃତ୍ୟକୁ ଦେଖିକି ଆମେମାନେ କେତେ ଗର୍ବ ଆଉ ଗୌରବ ଅନୁଭବ କରୁଥିଲେ, ସେଇ ନୃତ୍ୟଶିଳ୍ପୀମାନଙ୍କ ସହିତ କଥାବାର୍ତ୍ତା କରିବା। ପ୍ରଣାମ ସାର୍, ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ନିଜ ପରିଚୟ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ରାଜେନ୍ଦ୍ର ପ୍ରସାଦ ପାତ୍ର, ଗଞ୍ଜାମ ଜିଲ୍ଲାରୁ ମୁଁ ଆସିଛି। ମୋର ଗୁରୁ ହେଉଛନ୍ତି ପଦ୍ମଶ୍ରୀ ଭଗବାନ ସାହୁ। ତାଙ୍କଠାରୁ ମୁଁ ଏଇ ରଣପା ନୃତ୍ୟ ବାଲ୍ୟ ବୟସରୁ, 8 ବର୍ଷ ବୟସରୁ ମୁଁ ଶିଖିଛି। ମୋର ବର୍ତ୍ତମାନ ବୟସ ହେଉଛି 53 ବର୍ଷ। କିନ୍ତୁ ଗୁରୁଙ୍କ ଆଦେଶ କ୍ରମେ ଆମେ ଯେଉଁ ଦେଶ ଏବଂ ବିଦେଶରେ ଏହି ରଣପା ନୃତ୍ୟ ପରିବେଷଣ କରୁଛୁ, ତାଦ୍ୱାରା ଲୋକମାନେ ଏହାକୁ ବହୁତ ପସନ୍ଦ କରନ୍ତି ଏବଂ ଆମ ସାଥିରେ ଆସି ନାଚିବାକୁ ମଧ୍ୟ ସେମାନେ ବହୁତ ଉତ୍ସାହ ପ୍ରଦର୍ଶନ କରନ୍ତି। ତେଣୁକରି ଆମେ ଏଇ ରଣପା ନୃତ୍ୟ ଗତ ପଥ ଉତ୍ସବରେ କରିଥିଲୁ। ବର୍ତ୍ତମାନ ଆଜି ମଧ୍ୟ ଏଇ ରଣପା ନୃତ୍ୟ ଏଠାରେ ଆମେ ପରିବେଷଣ କରୁଛୁ। ଦର୍ଶକର ମହଲ ଦେଖିଲେ ଆମକୁ ଆହୁରି ଆନନ୍ଦିତ ଲାଗେ ଏବଂ ଉତ୍ସାହିତ ଲାଗେ। ତେଣୁକରି ଆମେ ସବୁବେଳେ ଏଇ ରଣପା ନୃତ୍ୟକୁ କେମିତି ଆଗକୁ ବଜାୟ ରଖିବୁ। ଏହା ଏକ କଷ୍ଟସାଧ୍ୟ ନୃତ୍ୟ, ଯେହେତୁ ଏଥିରେ ଠିଆ ହେଇକି ବାଉଁଶ ବାଡ଼ି ଉପରେ ଠିଆ ହେଇକି ଆପଣ ନୃତ୍ୟ କରିବା ଆଉ ବହୁତ କଷ୍ଟ, ବାଲାନ୍ସିଂ ଦରକାର। ତେଣୁକରି ଏଇ ନୃତ୍ୟ ଆମେ କରିକି ବହୁତ ଉତ୍ସାହିତ ଅଛୁ, ଗର୍ବିତ ବି ଅଛୁ।
ସାର୍, ଯାହା ହଉ ଆପଣ ମୋ ଜନ୍ମଭୂମି ଗଞ୍ଜାମରୁ ଆସିଛନ୍ତି। ଆମ ରଣପା ସେଠାକାର ସବୁଠୁ ପ୍ରସିଦ୍ଧ ନୃତ୍ୟ, ଆଉ ଆପଣମାନେ ଆମ ଲୋକକଳାକୁ ବଜାୟ ରଖିଛନ୍ତି, ଖାଲି ଆମ ଓଡ଼ିଶାରେ ନୁହଁ, ଭାରତରେ, ତା ସହିତ ଇଣ୍ଟରନ୍ୟାସନାଲ, ଭାରତ ବାହାରେ ମଧ୍ୟ ପ୍ରଦର୍ଶନ କରିକି ଆସିଛନ୍ତି। ତ ଦେଖୁଥିବା ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, କେମିତି ଏଇ ନୃତ୍ୟକୁ ଆମେମାନେ ବଜାୟ ରଖିପାରିବା?
ଆମେ ତ ପ୍ରଚେଷ୍ଟା କରୁଛୁ, ଯେହେତୁ ଏକ ଲୁପ୍ତପ୍ରାୟ କଳା, ଯେହେତୁ ଏଇଟା ହେଉଛି ଲୋକନୃତ୍ୟ, ଗଞ୍ଜାମର ପ୍ରସିଦ୍ଧ ଲୋକନୃତ୍ୟ। ଆମେ ଏହି ଲୋକନୃତ୍ୟକୁ ଆଗ ପିଢ଼ିକୁ କେମିତି ଆମେ ନୂଆ ନୂଆ ଟ୍ରେନିଂ ଦେଇକି, ସରକାରଙ୍କ ମଧ୍ୟ ପ୍ରଚେଷ୍ଟା ରହିଛି, ବହୁତ ପ୍ରକାର ଗୁରୁ ଶିଷ୍ୟ ପରମ୍ପରା ରହିଛି, ସେଥିରେ ମଧ୍ୟ ଆମେ ନୂଆ ନୂଆ କଳାକାର ସୃଷ୍ଟି କରୁଛୁ। ତା ଦ୍ୱାରା କଳାକାର ବଞ୍ଚିବା ଏକ ସହଜ ମାଧ୍ୟମ ହେଉଛି ଏବଂ କଳା ବଞ୍ଚିବା ମଧ୍ୟ ଏକ ସହଜ ମାଧ୍ୟମ। ତେଣୁକରି ଆମ ଦର୍ଶକ ଯଦି ଏହାକୁ ଆକୃଷ୍ଟ ସହିତ, ଉତ୍ସାହ ସହିତ ଦେଖିବେ, ତାହେଲେ ଆମକୁ ମଧ୍ୟ ନୃତ୍ୟ କରିବାକୁ ଏକ ଆନନ୍ଦିତ ହେବ। ଆଉ ମୁଁ Australia, New Zealand, Malaysia, Iraq, Iran, Jordan ବିଭିନ୍ନ ଦେଶରେ ନୃତ୍ୟ ପ୍ରଦର୍ଶନ କରିଛି। କିନ୍ତୁ ସରକାରଙ୍କର ଏଇ ଯେଉଁ ପ୍ରୟାସ ଯେ ପଥ ଉତ୍ସବ ମାଧ୍ୟମରେ ପ୍ରତ୍ୟେକ ମହୋତ୍ସବରେ ଲୋକ ଏତେ ପହଞ୍ଚି ପାରନ୍ତୁନି, କିନ୍ତୁ ସକାଳୁ ସକାଳୁ ଏ ଥଣ୍ଡାର ମହଲରେ ଲୋକ ଯେଉଁ ବୁଲିବା ପାଇଁ ଆସନ୍ତି, ୟା ଦ୍ୱାରା ଆନନ୍ଦ ଉପଭୋଗ କରନ୍ତି, ଆମ ସହିତ ତାଳ ଦେଇକି ନୃତ୍ୟ କରନ୍ତି, ତାକୁ ଦେଖିକି ଆମକୁ ବହୁତ ଉତ୍ସାହ ଲାଗୁଛି, ଆନନ୍ଦିତ ଲାଗୁଛି। ଏହିପରି ଯଦି ମହୋତ୍ସବ ମାନେ କରାଯାଏ, ଆମର ଲୋକ ସଂସ୍କୃତି ବିଷୟରେ ମଧ୍ୟ ଅନ୍ୟାନ୍ୟ ଯେଉଁ ବର୍ତ୍ତମାନ ମୋବାଇଲ ଯୁଗ, ଇଣ୍ଟରନେଟ୍ ଯୁଗରେ ଏହି ଲୋକ ସଂସ୍କୃତି ଦେଖିବାକୁ ବହୁତ ପସନ୍ଦ କରିବେ ଏବଂ ଏହାଦ୍ୱାରା ମଧ୍ୟ ଲୋକ ଜାଣିବେ ଯେ ଆମ ଓଡ଼ିଶାର ସଂସ୍କୃତି କ'ଣ, ଆମ ପରମ୍ପରା କ'ଣ।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ବହୁତ ଖୁସିର ଦିନ, କାରଣ ଗଞ୍ଜାମର ଯେଉଁ ଐତିହ୍ୟ ଆଉ ପାରମ୍ପରିକ ଲୋକନୃତ୍ୟ ଅଛି ତାହା ଦେଖିବା ପାଇଁ ପାଉଛୁ ଆଉ ଆପଣ ସମସ୍ତଙ୍କ ସହିତ ତାହା ଆମେ ବାଣ୍ଟିବା ପାଇଁ ମଧ୍ୟ ଚାହୁଁଛୁ। ତ ବର୍ତ୍ତମାନ ଦେଖିପାରୁଛନ୍ତି, ଗଞ୍ଜାମ ମାଟିରୁ କଳାକାରମାନେ ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ଗହଣରେ ସେହି ମହାନ କଳାକାରମାନେ ଅଛନ୍ତି ଯେଉଁମାନେ ନିଜ ଜୀବନ ସମର୍ପିତ କରିଦେଇଛନ୍ତି ଏଇ ମହାନ ପ୍ରହ୍ଲାଦ ନାଟକ ଉପଲକ୍ଷେ। ତ ପ୍ରଣାମ ସାର୍, ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ନିଜର ଏତେ ସୁନ୍ଦର ବେଶଭୂଷା ଆମେ ଦେଖିପାରୁଛୁ, କେତେ ନିଆରା ଅଛି। ଏହି ପାରମ୍ପରିକ ପ୍ରହ୍ଲାଦ ନାଟକ ବିଷୟରେ ଆମକୁ କୁହନ୍ତୁ।
ନମସ୍କାର। ଶ୍ରୀ ଶ୍ରୀ ଜଳନ୍ଧର ଛୋଟରାୟ ବିରଚିତ ପ୍ରହ୍ଲାଦ ନାଟକଟି ଆମେ ମଞ୍ଚସ୍ଥ କରିଅଛୁ, ଜଳନ୍ଧର ରାଜାଙ୍କର ଲିଖିତ ରାମକୃଷ୍ଣ ଛୋଟରାୟ ଦେବଙ୍କର। ଏ ପ୍ରହ୍ଲାଦ ନାଟକରେ 50 ଜଣ କଳାକାର ଆବଶ୍ୟକ ହୁଅନ୍ତି। ପ୍ରହ୍ଲାଦ, ନୀଳାବତୀ, ହିରଣ୍ୟ ଆଉ ବିଭିନ୍ନ ପ୍ରକାର ଦଣ୍ଡ ଏଇଗୁଡ଼ାକ ଆବଶ୍ୟକ ହୁଅନ୍ତି। ବହୁତ ପୁରୁଣା କାଳ ନାଟକ। ଏ ନାଟକ ବହୁତ କଷ୍ଟ। ଏ ଆମର ଗଞ୍ଜାମରେ 12 ଘଣ୍ଟା ପରିବେଷଣ କରାଯାଏ। ଇଏ 7 ଦିନର ପାଠ 12 ଘଣ୍ଟାରେ ସରାଯାଏ। ଏପରି ପ୍ରହ୍ଲାଦ ନାଟକଟି ଆମ୍ଭେ ମଞ୍ଚସ୍ଥ କରୁଅଛୁ।
ତ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ନିଜ ନୃତ୍ୟ ବିଷୟରେ ବର୍ଣ୍ଣନା କରି ରଖିଦେଲେ। କେତେ ଲମ୍ବା ସମୟର ପ୍ରସଙ୍ଗକୁ ଏତେ ଅଳ୍ପ ସମୟରେ ଦର୍ଶାଇବା ଗୋଟେ କଳାକାର ହିଁ କରିପାରିବ। ତ ଏତେ ମହାନ କଳାକାରଙ୍କ ଗହଣରେ ମୁଁ ମଧ୍ୟ ବହୁତ ସୌଭାଗ୍ୟଶାଳୀ ନିଜକୁ ମନେ କରୁଛି। ସାର୍, ଆମେ ଦେଖିପାରୁଛୁ ବେଶଭୂଷା ଅଛି, ତା ସହିତ ପାରମ୍ପରିକ ଗୀତ ମଧ୍ୟ ଅଛି। କେତେ ସମୟ ଲାଗେ, କେତେ କଷ୍ଟ କରନ୍ତି? କାରଣ ସାଧନା ନ କଲେ ନୃତ୍ୟକୁ ଆମେ ପ୍ରାପ୍ତ କରିପାରିବାନି। ତ ସେଇ କଷ୍ଟ ବିଷୟରେ ଆମକୁ କୁହନ୍ତୁ।
ଇଏ ତ 8 ବର୍ଷରୁ ପ୍ରହ୍ଲାଦ, ଗୋଟେ ପିଲାଟିଏ 6-7 ବର୍ଷରୁ ଶିକ୍ଷା ଗ୍ରହଣ କଲେ ସିଏ ଆଗାମୀ ପିଢ଼ିରେ ପ୍ରହ୍ଲାଦ ହେଇ ରଜା ହିରଣ୍ୟ ହୋଇପାରେ। ଇଏ ବହୁତ କଷ୍ଟ ଜିନିଷ। ନିଜେ ଗାଇବ, ନିଜେ ଡେଇଁବ, ନିଜେ ଆକ୍ସନ୍ କରିବ। ଏ ପ୍ରହ୍ଲାଦ ନାଟକରୁ ନାଟକ ଅନ୍ୟ କିଛି ବହୁତ କଷ୍ଟ ନାହିଁ। ଏ ବହୁତ କଷ୍ଟ ନାଟକ। ଏ ରାଗ ରାଗିଣୀ ଉପରେ ଆଧାରିତ ପ୍ରହ୍ଲାଦ ନାଟକ ଏପରି।
ଭାବ ଅଛି, ତା ସହିତ ଲୟ ଅଛି, ତାଳ ଅଛି, ଛନ୍ଦ ଅଛି। କେତେ ସୁନ୍ଦର ଭାବେ ଗୀତିନାଟ୍ୟ ମାଧ୍ୟମରେ କଥା କାହାଣୀକୁ ଏମାନେ ବୟାନ କରୁଛନ୍ତି। ଆଚ୍ଛା, ଆପଣ ପ୍ରହ୍ଲାଦ ହେଇଛନ୍ତି? ହଁ, ତ ଦେଖନ୍ତୁ, ଆମ ପାଖରେ ଛୋଟ ପ୍ରହ୍ଲାଦ ମହାରାଜ ଉପସ୍ଥିତ ଅଛନ୍ତି। ପ୍ରହ୍ଲାଦ ମହାରାଜ କି ଜୟ! କେମିତି ଲାଗୁଛି ବାବା ପ୍ରଦର୍ଶନ କରିକି? ଏତେ ସାରା ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, କେତେ ଛୋଟ ଏଜ୍ରୁ, କେତେ ଛୋଟ ବୟସରୁ ଆପଣ ସମସ୍ତଙ୍କ ପାଇଁ ଜଣେ ଉଦାହରଣ ସାଜି ପାରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆମକୁ।
ଆଚ୍ଛା, ମୁଁ ପଚାରିବା ପାଇଁ ଚାହିଁବି, ଯେହେତୁ ଆମ ପାଖରେ ଏଠି ସଙ୍ଗୀତକାର ମାନେ ମଧ୍ୟ ଅଛନ୍ତି, ଆପଣମାନଙ୍କ ଅଭିଜ୍ଞତା ବହୁତ ରହିଛି, ତ ଏହି ପ୍ରହ୍ଲାଦ ନାଟକ ସହିତ ଆସୋସିଏଟ୍ ହେଇକି, ସମ୍ମିଳିତ ହେଇକି ଆପଣମାନଙ୍କର କେମିତି ଧାରଣା ରହିଛି?
ଆଜ୍ଞା, ଆମର ତ ପ୍ରହ୍ଲାଦ ନାଟକ ବର୍ତ୍ତମାନ ମୁଁ 45, ମୋତେ 45 ବର୍ଷ ହେଲାଣି। ବର୍ତ୍ତମାନ ମୁଁ ଏବେ 10 ବର୍ଷରୁ ଏକା ପ୍ରହ୍ଲାଦ ନାଟକ ଶିଖି। ଆମର ଏ ପ୍ରହ୍ଲାଦ ନାଟକ ତ ବହୁତ କଷ୍ଟ ନାଟକ। ପ୍ରଥମରେ ନୀଳାବତୀ ହେଲି, ତାପରେ ଏମିତି ହେଇକିରି ସବୁ ସଜା ବାଜା ହାରମୋନିୟମ ସବୁ ହାତରେ ହେଲା। ବର୍ତ୍ତମାନ ମୁଁ ପ୍ରହ୍ଲାଦ ନାଟକଟି ଶିଖୁଛି।
ତ ବହୁତ ସୁନ୍ଦର ଭାବେ ବାଦ୍ୟକାର ମାନେ ଅଛନ୍ତି, ସଙ୍ଗୀତକାର ଅଛନ୍ତି, ନୃତ୍ୟଶିଳ୍ପୀମାନେ ଅଛନ୍ତି। ଆମର ଯେଉଁ ପୁରାଣ ରହିଛି, ଆମ ବେଦ ଗ୍ରନ୍ଥ ଉପନିଷଦର କଥା କାହାଣୀକୁ ଦର୍ଶାଉଛନ୍ତି। ଆଉ ଏତେ ଖୁସି ଲାଗୁଛି, ଏତେ କିଛି ଜାଣିବା ପାଇଁ ପାଉଛେ। ତ ଦର୍ଶକ ବନ୍ଧୁ, ଏତିକି ହିଁ ହୃଦୟର ସହ ଅନୁରୋଧ କରିବି, ଆସନ୍ତୁ ମିଳିମିଶି ଏମିତିଆ ଲୋକକଳାକୁ ଆମେମାନେ ସପୋର୍ଟ କରିବା। ତ ଏଇଟା ସଦା ସର୍ବଦା ଚିରକାଳ ପାଇଁ ବଜାୟ ରହିବ ଆଉ ଏଇଟା ଆମ ପରମ୍ପରା ସଂସ୍କୃତିକୁ ଦର୍ଶାଇବ। ଏଠି ଆଉ କିଛି ବହୁତ ମଜେଦାର କିରଦାର ଅଛନ୍ତି, ସେମାନଙ୍କୁ ପଚାରିବା ସେମାନଙ୍କର ଅନୁଭୂତି କେମିତି ରହିଲା। ତ ସାର୍, ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। କେମିତି ଲାଗୁଛି ପ୍ରହ୍ଲାଦ ନାଟକରେ ସମ୍ମିଳିତ ହେଇକି?
ହଁ, ପ୍ରହ୍ଲାଦ ନାଟକରେ ଭଲ, ସବୁ ଭଲ ହେଉଛି, ଭଲ ଲାଗୁଛି। ଆଉ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ଆଉ ତାର ସବୁ ପୁରାଣ ଶାସ୍ତ୍ର ବୁଝୁଛନ୍ତି।
ସାର୍, ଆମେ ଦେଖିପାରୁଛୁ ଆପଣଙ୍କ ଅଭିଜ୍ଞତା ବହୁତ, ବୟସ ବି ବହୁତ ହେଇଯାଇଛି। କେତେ ସମୟରୁ ଆପଣ ଏହି ନାଟକ କରି ଆସୁଛନ୍ତି?
କେତେ ସମୟରେ ଗୋଟେ 70 ବର୍ଷରୁ, 70 ବର୍ଷ ହେଲା, ଆଉ 30 25 ବର୍ଷରୁ ନାଟକ କରି ଆଉଛି।
ସାର୍, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣଙ୍କର କେତେ ସମୟ ହେଇଗଲା ଏହି ପ୍ରହ୍ଲାଦ ନାଟକ କରୁ କରୁ?
ମୋତେ ହେଇଗଲା ପୁରା 10-12 ବର୍ଷରୁ ମୁଁ ନାଟକ କଳାକାର ବସିଛି। ମୋତେ ପ୍ରାୟ ଏବେ ହେଲାଣି 40 ବର୍ଷ। ମୋତେ ବହୁତ ଇଣ୍ଟରେଷ୍ଟ ଲାଗୁଛି, ଭଲ ଲାଗୁଛି।
ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମ ଓଡ଼ିଶାର ଐତିହ୍ୟ, ଇତିହାସ, ପରମ୍ପରା, କଳା, ସଂସ୍କୃତି ଆଉ ଆମ ଲୋକନୃତ୍ୟ। ବହୁତ ବଢ଼ିଆ ଲାଗିଲା। ଆପଣମାନେ ଏମିତି ହିଁ ଆମ ଲୋକନୃତ୍ୟକୁ ବଜାୟ ରଖନ୍ତୁ, ଖାଲି ଆମ ରାଜ୍ୟରେ ନୁହେଁ, ଆମ ଭାରତରେ, ଇନଫ୍ୟାକ୍ଟ ଆମ ଭାରତ ବାହାରେ ପ୍ରଦର୍ଶନ କରିକି ଆସନ୍ତୁ। ତ ଆମେ ସମସ୍ତେ ବହୁତ ଗର୍ବ ଅନୁଭବ କରିବୁ। ଆଶା କରୁଛି ଏମିତି ଆଗକୁ ବଢ଼ିବେ। ବହୁତ ବହୁତ ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏମିତି ଲାଗୁଛି ସମ୍ପୂର୍ଣ୍ଣ ଗଞ୍ଜାମ ଉଠି ଆସିଛି ଭୁବନେଶ୍ୱର ମାଟିକୁ। ଆମେ ଦେଖିପାରୁଛୁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଗଞ୍ଜାମ ମାଟିର ବହୁତ ହି ସୁନ୍ଦର କଳାକାରମାନେ, ଯେଉଁମାନେ ପ୍ରଦର୍ଶନରେ ଆଉ ପରିବେଷଣରେ ଆଣି ଆସିଛନ୍ତି ବାଘ ମୁହାଁ ନାଚ, ଯାହାକି ବହୁତ ହି ନିଆରା, ବହୁତ ହି ସୁନ୍ଦର। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏଇଟା ହେଉଛି ଗଞ୍ଜାମ ମାଟି ତରଫରୁ, ଏହି କଳାକାରମାନଙ୍କ ତରଫରୁ ଗୋଟେ ବହୁତ ହି ସୁନ୍ଦର ପ୍ରଚେଷ୍ଟା ଆମ ଲୋକକଳାକୁ ଆଗକୁ ବଢ଼ାଇବା ପାଇଁ। ଲୋକକଳା ଲୋପ ପାଇବା କଥା ନାହିଁ, ଲୋକକଳା ଲୋକମାନଙ୍କ ଗହଣରେ ଆସିବା କଥା। ତ ପ୍ରଣାମ ସାର୍, ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଏହି ନୃତ୍ୟ ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ ଜ୍ଞାନ ପ୍ରଦାନ କରନ୍ତୁ।
ଆଜ୍ଞା, ଆମର ହେଉଛି ଘର ଭଞ୍ଜନଗର ବଡ଼ କୋଦଣ୍ଡା। ପଶୁମୁଖା ନୃତ୍ୟ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ନୃତ୍ୟ କରି ପେଟ ପୋଷଣ କରୁଛୁ। ଆଉ ବାହାରି ଜାଗାକୁ ଡାକିଲେ ହେଲେ ଆମେ ଯାଇ ପ୍ରଦର୍ଶନ କରିକି ଆସୁଛୁ ଆଜ୍ଞା।
ପ୍ରିୟ ଦର୍ଶକ ବନ୍ଧୁ, ବୁଢ଼ୀ ଠାକୁରାଣୀ ମାଙ୍କ ଯାତ୍ରା ହେଉ କିମ୍ବା ଗଞ୍ଜାମରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଆପଣମାନେ ଏହି ପଶୁମୁଖିଆ ନୃତ୍ୟକୁ ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗେ, ସମସ୍ତେ ବହୁତ ଆକର୍ଷିତ ହେଇକି ଆସନ୍ତି, ଉପଭୋଗ କରନ୍ତି, ମଜା ନିଅନ୍ତି। ଆମେମାନେ ବାଦ୍ୟକାର ଭାଇମାନଙ୍କୁ ଦେଖିପାରୁଛୁ। ୟାକୁ ଚାଙ୍ଗୁ ବାଇଦ କୁହନ୍ତି ନା? କେତେ ବର୍ଷ ହେଇଗଲା ଆପଣମାନଙ୍କୁ ଚାଙ୍ଗୁ ବାଇଦ ବଜେଇକି?
50 ବର୍ଷ ହେଇଯିବ।
ଆମେ ଶୁଣିଛୁ ଚାଙ୍ଗୁ ବାଇଦ ବାଜିଲେ ଅଟୋମେଟିକ୍ ନାଚଟା ହେଇଯାଏ। ତ ଆମେ ଅନୁରୋଧ କରିବୁ ଟିକେ ଚାଙ୍ଗୁ ବାଇଦ ହଉ, ଟିକେ ଆମର ପଶୁମୁଖା ମାନେ ନୃତ୍ୟ କରନ୍ତୁ ଆଉ ଆମେ ଦର୍ଶକମାନଙ୍କୁ ଦେଖେଇବା ଆମ ଗଞ୍ଜାମ କ'ଣ, ଆମ କଳା କ'ଣ। ଚାଲନ୍ତୁ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯେଉଁଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।